ଜମ୍ମୁ ଏବଂ କାଶ୍ମୀରରୁ ଧାରା 370 ହଟିବା ନେଇ ପାକିସ୍ତାନର ବୃଥା ଆସ୍ଫାଳନ। ଏହା ସମ୍ପୂର୍ଣ୍ଣ ଭାବରେ ଆଭ୍ୟନ୍ତରୀଣ ପ୍ରସଙ୍ଗ ବୋଲି ଭାରତ ସ୍ପଷ୍ଟ କରିଦେବା ସତ୍ତ୍ୱେ ଅଭ୍ୟାସଗତ ଭାବରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ଇସଲାମାବାଦ। ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ନେଇ ଚାଲିଛି ଗୋଟିଏ ପରେ ଗୋଟିଏ ନକାରାତ୍ମକ ପଦକ୍ଷେପ। ଗତକାଲି ଭାରତୀୟ ହାଇକମିଶନରକୁ ବରଖାସ୍ତ କରିବା ସହିତ ନୂଆଦିଲ୍ଲୀରେ ଅବସ୍ଥାପିତ ନିଜ ହାଇକମିଶନରକୁ ଫେରାଇ ନେଇଥିଲା ପାକିସ୍ତାନ। ସେହିପରି ଦ୍ୱିପାକ୍ଷିକ ବାଣିଜ୍ୟ ବନ୍ଦ ଏବଂ ନିଜ ବାୟୁସୀମାକୁ ଆଂଶିକ ଭାବରେ ବନ୍ଦ ମଧ୍ୟ ଘୋଷଣା କରିଥିଲା। ଆଜି ଆଉ ପଦେ ଆଗକୁ ଯାଇ ଦିଲ୍ଲୀ ଲାହୋର ମଧ୍ୟରେ ଚଳାଚଳ କରୁଥିବା ସମଝୋତା ଏକ୍ସପ୍ରେସକୁ ବାତିଲ କରିଛି। ଫଳରେ ଆଜି ଲାହୋରରୁ ଫେରୁଥିବା ଟ୍ରେନ୍ ସୀମାରେ 3 ଘଣ୍ଟାରୁ ଅଧିକ ସମୟ ଅଟକି ରହିଥିଲା। ଭାରତୀୟ ସୀମାରେ ଟ୍ରେନ୍ ଚଳାଇବାକୁ ପାକିସ୍ତାନ ଡ୍ରାଇଭର ମନା କରିବାରୁ ଯାତ୍ରୀ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲେ। ତେବେ ଭାରତୀୟ ଡ୍ରାଇଭରଙ୍କ ସହାୟତାରେ ଟ୍ରେନ୍ ଦିଲ୍ଲୀରେ ପହଞ୍ଚିଥିଲା। ସେପଟେ ପାକିସ୍ତାନରେ ବନ୍ଦୀ ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କୁ ଦୂତାବାସ ସ୍ତରୀୟ ଯୋଗାଯୋଗ ସୁବିଧା ଦେବା ଲାଗି ଭାରତର ଅପିଲକୁ ଇସଲାମାବାଦ ଖାରଜ କରିଦେଇଛି। ସେହିପରି ପାକିସ୍ତାନରେ ଭାରତୀୟ ସିନେମା ପ୍ରଦର୍ଶନ ଉପରେ ମଧ୍ୟ କଟକଣା ଲଗାଇଛନ୍ତି ପାକ୍ କର୍ତ୍ତୃପକ୍ଷ। ଏପଟେ ପାକିସ୍ତାନର କୂଟନୈତିକ ସମ୍ପର୍କ ହ୍ରାସ ଏବଂ ଅନ୍ୟାନ୍ୟ ନିଷ୍ପତ୍ତିର ପୁନର୍ବିଚାର ପାଇଁ ପାକିସ୍ତାନକୁ ଅପିଲ କରିଛି ଭାରତ। ଧାରା 370 ଉଚ୍ଛେଦ ସମ୍ପୂର୍ଣ୍ଣ ଭାବରେ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ସମ୍ବିଧାନର ବିଧିବିଧାନ ଅନୁସାରେ ଏହା କରାଯାଇଛି ଏବଂ ଏହି ପ୍ରସଙ୍ଗରେ ଭାରତ କାହାରି ହସ୍ତକ୍ଷେପକୁ ବରଦାସ୍ତ କରିବ ନାହିଁ ବୋଲି କହିଛି। ଅନ୍ୟପକ୍ଷରେ ପାକିସ୍ତାନର ପଦକ୍ଷେପ ଦୁଇ ଦେଶର ସମ୍ପର୍କ ବିସ୍ଫୋରକ ସ୍ଥିତିରେ ପହଞ୍ଚିଥିବା ନେଇ ବିଶ୍ୱ ସମୁଦାୟ ଆଗରେ ଭ୍ରମ ସୃଷ୍ଟି କରିବାର ପ୍ରୟାସ ବୋଲି କହିଛି ନୂଆଦିଲ୍ଲୀ। କାଶ୍ମୀରକୁ ବିବାଦୀୟ ଅଞ୍ଚଳ କହୁଥିବା ପାକିସ୍ତାନ 370 ଧାରା ପ୍ରତ୍ୟାହାର ଲାଗି ଭାରତର ନିଷ୍ପତ୍ତିକୁ ଏକଚାଟିଆ କହିବା ସହିତ ନିଜର ସବୁ ବିକଳ୍ପ ଖୋଲା ରଖିଥିବା କହିଛି। ଜାତିସଂଘ ସୁରକ୍ଷା ପରିଷଦ ସମେତ ଅନ୍ୟ ଅନ୍ତର୍ଜାତୀୟ ମଞ୍ଚରେ ମଧ୍ୟ କଥା ଉଠାଇବାକୁ ଧମକ ଦେଇଛି। ତେବେ ଅନ୍ତର୍ଜାତୀୟ ସ୍ତରରେ ପର୍ଯ୍ୟାପ୍ତ ସମର୍ଥନ ନ ପାଇବା ପରେ ନିଜର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାକୁ ନେଇ ଦ୍ୱନ୍ଦ୍ୱରେ ଫସିଯାଇଛି ଇମ୍ରାନ ଖାନ ପ୍ରଶାସନ। Bureau report, OTV.